ବଡମ୍ବା ଚିନିକଳ ନିଲାମକୁ ବିରୋଧ ପ୍ରତିବାଦରେ ହଜାର ହଜାର ଚାଷୀ। ପୁନର୍ବାର ପୁନରୁଦ୍ଧାର ଦାବିରେ ବିଜେପିର ଆନ୍ଦୋଳନ। ବଡମ୍ବା ଚିନିକଳ ନିଲାମ ପ୍ରତିବାଦରେ ବଡମ୍ବା ବିଜେପିର ଜନ ଆକ୍ରୋଶ ସମାବେଶ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବରିଷ୍ଠ ନେତା ସମାବେଶରେ ଯୋଗ ଦେଇଛନ୍ତି। 40 ବର୍ଷ ତଳେ ହଜାର ହଜାର ଚାଷୀଙ୍କର ଆଶା ଭରସାକୁ ନେଇ ଗଢ଼ି ଉଠିଥିବା ବଡମ୍ବା ଚିନିକଳ ଆସନ୍ତା ଅକ୍ଟୋବର 13 ତାରିଖରେ ନିଲାମ ହେବାକୁ ଯାଉଛି। ଲକ୍ଷ୍ମୀପତି ବାଲାଜୀ ସୁଗାର ଆଣ୍ଡ ଡିଷ୍ଟିଲେରିଜ୍ ପ୍ରାଇଭେଟ ଲିମିଟେଡ୍କୁ ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ତାଲା ପଡ଼ିବା ପରେ ଆଉ କିଛି ଦିନ ଭିତରେ ଏହାର ନିଲାମ ହୋଇଯିବ। ଆଉ ଏପରି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛି ବିଜେପି। ବଡ଼ମ୍ବା କଲେଶ୍ୱର ଶିବ ମନ୍ଦିର ସୁନାପାଳଠାରୁ ବଡ଼ମ୍ବା କଚେରୀ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିବା ପରେ ବଡ଼ମ୍ବା କଚେରୀ ପଡ଼ିଆଠାରୁ ଅନୁଷ୍ଠିତ ସମାବେଶ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ନିଜର ଅଭିଭାଷଣ ରଖିବେ। ତେବେ ଏନେଇ ବିଜେପି ବଡ଼ମ୍ବା ତହସିଲ ଆଗରେ 2 ମାସ ଧରି ଧାରଣାରେ ବସିଥିବା ସରକାର କୌଣସି ପଦକ୍ଷେପ ନ ନେବାରୁ ବିଜେପି ଏହି ସମାବେଶ କରିଛି।
ଅବସ୍ଥାରେ ତାକୁ ରିଭାଇଭ କରାଯିବ। ଯୋଉ ଚିନିକଳ ନାହିଁ, ତାକୁ ଚିନିକଳ କରାଯିବ। ଜଳସେଚନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ପଇସା ଦଉଛନ୍ତି। ଇଏ ସରକାର ବାଦରୁ କହିଲେ ନବୀନ ବାବୁ, 9 ମସିହାରେ ଆମେ ଏ ଜଳସେଚନ କରିବୁ, 33 ଲାଖ ଜମି ଜଳସେଚନ କରିଦେବୁ ସବୁ ବ୍ଲକରେ। କେତେ 9ରୁ 14 ହେଇଛି, କେତେ 33 ବ୍ଲକରେ, ଆପଣଙ୍କର ହିସାବ ଥିବ। ପୁଣି କହିଲେ 14 ମସିହାରେ 10
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।